ଘୁଷୁରା ଘୁଷୁରୀ ମାନେ ସବୁ ଟିକେ ଉଠ, ଶୀତ୍ ଦିନ ହେଲାନା, ସକାଲୁ ସକାଲୁ ଏକ୍ସରସାଇଜ ନାଇଁ କରି ଯିବାର୍ କେଁ? ତ ଜୁହାର, ଗୁଡ୍ ମର୍ଣ୍ଣିଂ ମୋର୍ ସୁନ୍ଦରା ସୁନ୍ଦରୀ ମାନେ। ତ କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ୍ ଅଛୁଁ, ମସ୍ତ ଅଛୁଁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ହି ଭଲ୍ ହେଇକି ଥିବେ। ତ ଯେହେତୁ ଶୀତ୍ ଦିନ ଆସ୍ଲା ନା, ଆରୁ ଶୀତ୍ ଦିନେ ତ ସମସ୍ତେ ଏକ୍ସରସାଇଜ କରସନ୍ ଏଖା। କାଣା ଆପଣମାନଙ୍କୁ ନାଇଁ ଲାଗବାର୍ ମୁଇଁ ନାଇଁ କରବାର୍ ବୋଲି? ମୁଇଁ ବି କରସି, ହେଟା ଅଲଗା କଥା ଯେ ମୁଇଁ ଭିଡ଼ିଓରେ ନାଇଁ କହେଁ। ତ ମୁଇଁ ବି ସକାଲୁ ସକାଲୁ ନର୍ଦି ଯାଏସିଁ। ସକାଲୁ ଯଦି ତମେ ଟିକେ ନର୍ଦି ଯିବ, ତମର୍ ଦେହରୁ ଝାଲ୍ ବୋହିବା, ତମର୍ ସ୍କିନ୍ ଯଦି ଗ୍ଲୋ ନାଇଁ କରବା ବେଲେ କହେବ ହେଲା। ତ ମୁଇଁ କିନି ଇଟା ସନ୍ଧ୍ୟାର ଟାଇମ୍ ହଉଥିଲା, ଆରୁ ମୁଇଁ ଭାବଲି ଚାଲ କପଡ଼ା ଲତା ଟିକେ ଚହତି ଦେସି, ତାରପରେ ରାସ୍ତା ବାଟେ ଟିକେ ଚାଲିଯିମା। ରାସ୍ତା ବାଟେ ଆମେ କିନି ପ୍ରାୟ ସବୁଦିନ ହିଁ ଚାଲି ଯାଏସୁଁ। କେବେ କେବେ ହଁ ଯଦି ଉଶାସ ହେଇଯିମୁ ବେଲେ ଟିକେ ନାଇଁ ଚାଲି ଯାଉଁ ନା, ଆମେ ସବୁଦିନ ଚାଲି ଯାଏସୁଁ। ସନ୍ଧ୍ୟା ଟାଇମ୍ରେ ଟିକେ ଚଲାବୁଲା କରିଥିବା ବେଲେ ତ ଫେର୍ ଗୋଡ଼ ହାତ ଫିଟ୍ ଫାଟ୍ ରହେବା, ନାହେଲେ ଏତ୍କି ସାରା କାମ୍ ନର୍ଦି ନର୍ଦି କରବାର୍ ଲାଗି ତ ଏନର୍ଜି ବହୁତ ହି ଦରକାର ପଡ଼୍ସି ୟାର୍। ତ ହେଥିର୍ଲାଗି ମୁଇଁ ସକାଲୁ ସକାଲୁ ଟିକେ ନର୍ଦି ଯାଏସିଁ, ଏକ୍ସରସାଇଜ୍ ଟିକେ କରସିଁ, ଟିକେ ବାଗି ବସିକି ୟୋଗା ବି କରସିଁ। କିଛି ନାଇଁ, ବସ୍ ରିଲାକ୍ସ କରସିଁ। ୟୋଗା ଭିତରେ ଆମେ କାଣା କରସିଁ, କାଣା ସୂର୍ଯ୍ୟ ନମସ୍କାର କରସିଁ ବୋଲଛ କାଁ? ହେନ୍ତା ବିଲକୁଲ ନାଇଁ ସେ। ବସିକରି ବସ୍ ଟିକେ ରିଲାକ୍ସ କରସିଁ, ତାପରେ ଟିକେ ଏକ୍ସରସାଇଜ୍ କରସିଁ, ତାପରେ ଟିକେ ନର୍ଦିସିଁ। ହଁ, ହେଟା ଅଲଗା କଥା ଯେ 1 କିଲୋମିଟର ବେଶୀ ସେ ବେଶୀ ନର୍ଦି ପାରସି ବୋଲେ ତ ଏଡ଼କି ବଡ଼ ହାତୀ ଏଡ଼କି ଗାଗରକେ ଧରିକରି ମୁଇଁ ଥୋଡ଼ି ନର୍ଦି ପାରମି କେଁ? ତ ହେଟା ଅଲଗା କଥା ଯେ ଆପଣମାନଙ୍କୁ ମୁଇଁ ନାଇଁ ଦିଶେ ମୁଟା ବାଗି, ଲେକିନ୍ ମତେ ଫିଲ୍ ହେସି ମୁଟା ବାଗି, କାରଣ ମୁଇଁ କଣ୍ଟା ବାଗି ଥିନି, ଆର୍ ଯେନ୍ ଲୋକ୍ ମୁଟା ହେଲେ କେନ୍ତା ଲାଗ୍ବା କହ? ତ ହେଇଟା କଥା ଏ। ତ କାଲିର୍ ଭିଡ଼ିଓ ଯେନୁ ମୁଇଁ ଶେଷ କରିଥିଲି, ମୁଇଁ ଇଟା ଟିକେ କ୍ଲିପ୍ଟା ଛାଡ଼ି ହେଇଯାଇଥିଲା, ତ ଭାବଲି ଚାଲ ଆପଣମାନଙ୍କ ସାଙ୍ଗେ ସେୟାର କରି ପକାସି, ଆର୍ ଆପଣମାନଙ୍କର ବି ଟିକେ ଦିମାଗ ଚାଟି ଦେସି, ହେଁ କିନି? ଚାଟବାର୍ ତ ମୁଇଁ ଏକ୍ସପର୍ଟ, ଆରୁ ଆପଣମାନଙ୍କର ତ ମାନେ କାଣା କହେମି, ଆରୁ ମୁଡ୍ ମାଡ୍ ଖରାପ ହି କରିଦଉଛେଁ। କାଲିର୍ ପରେ ମତେ ଜଣେ ଭାଇ ଗୁଟେ କମେଣ୍ଟ କରିଥିଲେ, ଆର୍ କିଏ ଦୁନିଆରେ ଫୁରସତ୍ ଫୋକଟ୍ ବସିଛେ, ଫୋକଟ୍ ଚନ୍ ଯେ ତମମାନଙ୍କର ଏନ୍ତା ଲୋକର୍ ମାନଙ୍କର ଭିଡ଼ିଓ ଦେଖି ଦେଖି ବୁଲୁଥିବା ବୋଲି। ହେଟା ତ ସତ୍ କଥା ଏ। ଫେର୍ ଆଏଜ୍ କିନି ଦେବ୍ ଗୁଟେ ମତେ ଯେନ୍ କଥାଟେ କହିଦେଲେ ଯେ ମତେ ତ ମା ଗୋ ଏନ୍ତା ବତରେ ରାଗ ଲାଗଲା ଯେ ନାଇଁ କହନା। ତ କାଣା ହେଇଛେ, ମତେ କିନି କାଲିର୍ କମେଣ୍ଟଟେ ଆସ୍ଲା, ତ ମତେ କିନି ସେ କମେଣ୍ଟରେ ଲେଖା ହେଇଥିଲା ଯେ କିଏ ଫ୍ରି ଫୋକଟ୍ ଅଛି ଯେ ତମର୍ ଭିଡ଼ିଓ ମାନେ ଦେଖି ଦେଖି ବୁଲୁଥିବା ବୋଲିକରି। ତ ହେଟା ସତ୍ କଥା ଏ, ଲେକିନ୍ ଆମେ ବି ଫ୍ରି ଫୋକଟ୍ ନାଇଁ ନା ଯେ ଆମେ ବି ଲୋକର୍ ଭିଡ଼ିଓ ଦେଖି ନାଇଁ ପାରୁଛୁଁ। ଆମେ ତ ଫିଲ୍ମ ସିରିଏଲ୍ ତକ୍ ଦେଖି ନାଇଁ ପାରୁଛୁଁ। ଟିଭି ଆଗେ ଆମେ ସବୁ କାମ୍ ସାରିକରି ବସିକରି ଦେଖୁଥିଲୁ, ଲେକିନ୍ ଏବେ ମୋବାଇଲରେ ଆମେ ସିରିଏଲ୍ ଚଲେଇ ଦେଇକରି, ସତ୍ ସତ୍ କହେବ ତ କିଏ କିଏ ହେନ୍ତା କରସ ଯେ ଆର୍ ଖୁରିଗିନା ମାଜୁଛୁଁ, ଦୁଆର୍ ବନ୍ଧଉଛୁଁ, ଘର୍ ବନ୍ଧଉଛୁଁ, କପଡ଼ା ଲତା ଛଡ଼ଉଛୁଁ, ଇଆଡ଼େ ସିରିଏଲ୍କେ ସିରିଏଲ୍ ବି ହଉଛେ, ଇଆଡ଼େ କାମ୍କେ କାମ୍ ବି ହଉଛେ। ଇ ଯେନ୍ ମେହେଜି ମନୁଷ୍ ଦୁଇ ଜଣ କାମ୍ କଲେ ଯାଇକରି ସଂସାର ଚଲବା ବୋଲି ଯେନ୍ ନିୟମ ଗୁଟେ ନାଇଁ ବାହାରିଲା କେଁ, ତ ସେଥିର୍ ଲାଗି ପରେ ସବୁ ହଉଛେ। ଆର୍ ଦେଖ, ମୋର୍ ଡ୍ରେସ୍ରୁ କାଣା ଆପଣମାନକେ ଲାଗୁଛେ ମୁଇଁ ମୁଟି ହେଇଛେଁ? ହେନ୍ତା ନାଇଁ ସେ, ମୁଇଁ ଟିକେ ଶୁଖିଛେଁ ବି ହେଲା। ତାପରେ କିନି ମୋର୍ ବ୍ରତ ବି ଟିକେ ଢିଲା ହେଇଛେ, ମୋର୍ ମୁହଁ ବି ଟିକେ ଛୋଟ୍ ନାଇଁ ଦିଶୁଛେ? ଆମର୍ ଝୁନୁ ତ ସବୁଦିନ କହେସି ବଲ ତ। ତାପରେ ମୁଇଁ କିନି ଦେବକେ ବଟେଇ ବୁଟା ଦେଲି, ଆରୁ ଦେବକେ କିନି ଯେତେବେଲେ ମୁଇଁ ହେଟା ନର୍ଦି କରି ଆଇଛେଁ, ଆର୍ ଟିକେ ବାଗି ବସିଛେଁ କିନି, ଆସ ଟିକେ ଗାଡ଼ି ଧରିଦେବ ବୋଇଲେ। ତ ମୁଇଁ ସବୁଦିନ ତମର୍ ଗାଡ଼ି ଧରବାର୍ ଲାଗି ତମର୍ କାଁ ମୁଇଁ ଷ୍ଟାଣ୍ଡ ଏ ବୋଲିକରି ତାପରେ କହେନି, ଏ ଭୁସ୍କି ମେହେଜି ଇଆଡ଼େ ଆ, ଜଲ୍ ହାତୀ ବାଇ ଖାଇ ଖାଇ କରି ହଉଛୁ ଯେ ବୋଲିକରି। ତ ମତେ ହେନ୍ତା କହିବେ ହୋ, ହେନ୍ତା କହିବେ, କେନ୍ତା କରସି ଲୋକ ଛାତି ଉପରେ ଦମ୍ ଦମ୍ ଚଢ଼ି ନାଇଁ ଯିମି ହାଁ। ତ ଏଇନା ବହୁତ ସାରା କରଲା ଫଲିଥିଲା, ତ କରଲା ବି ଟିକେ ଦେଖିଦେଲି, ଭେଲକେ ତୁଲି ନେଇଥିବା ବୋଲିକରି। ଖୁସ୍ ଲାଗ୍ସି ୟାର୍ ନିଜର୍ ମୁହଁକେ ନିଜେ ଦେଖିଲେ। ବ୍ରସ୍ ଟିକେ ଘଷି, ତାପରେ ଭେତକିକେ ପାଏନ୍ ବି ଆସ୍ବା, ଗଧା ବୁଡ଼ା କର୍ମା, ତାପରେ ଚାହା ବନେଇକରି ଦିନର ଶୁଭାରମ୍ଭ ହେବା। ଆଜ୍ ପଢ଼ା ଏ ଧରମାଲି, ଛୁଟି ଛୁଟି ହେଲା ଦିନେ ପଢ଼ି ଯିମି ପଢ଼ି ଯିମି ବୋଲୁଥିସି, ଆର୍ ପଢ଼ା ଦିନେ ଛୁଟି ଛୁଟି ବୋଲୁଥିସି। କେନ୍ତା ଟୁକିଲ୍ ଗୁଟେ ମୁଇଁ ବୁଝି ନାଇଁ ପାରେ। ଆର୍ କେତେ ବରଷ ତକ୍ ବ୍ରସ୍କେ ଘସ୍ମି ଯେ 3-4 ବରଷ ହେଇଗଲା ନା। ମାନେ ମୁଇଁ ଗୋଟେ ସେ ବ୍ୟକ୍ତିମାନଙ୍କର ଭିତରୁ ଗୁଟେ ଯେ ଯେନ୍ ଜିନିଷଟା ବାପା ମାନେ କରସନ୍ ଯେ ଫ୍ୟାମିଲିର ସବକେ ନୂଆ ଜିନିଷ୍ ଘିନି ଦେଇକରି ନିଜେ ଜୁନାଟା ପିନ୍ଧସନ୍, ହେନ୍ତା ମୁଇଁ ଗୁଟେ ସେ ଫ୍ୟାମିଲି ଭିତରେ ମୁଇଁ ଗୁଟେ ମଣିଷ ହେନ୍ତା ଅଛେଁ ଯେ ମୁଇଁ ସବକର୍ ଲାଗି ନୂଆ ବ୍ରସ୍, ନୂଆ ଜିପକୁରା, ନୂଆ ଡ୍ରେସ୍ ନୂଆ ନୂଆ ଘିନି ଦଉଥିସି। ମାତ୍ର ସେ ଟାଇମ୍ରେ କିନି ଯେନ୍ ଟାଇମ୍ରେ ମତେ ବି ନୂଆଟା ପିନ୍ଧବାର୍ ଥିସି, ମୁଇଁ ଜୁନାଟା ଗୁଟେ କାମ୍ ଚଲେଇ ଦେସି। ଆର୍ ଇମାନଙ୍କର୍ ଲାଗି ଦୁକାନୁ ଘିନି ଦେଲେ ମୋର୍ ଲାଗି ଅନଲାଇନ୍ ମଗାସି। କାଁ କର? ତୁମ ପ୍ରେମ ବରଷାରେ ଆଜି ମୁଁ ଭିଜୁଛି। କେନ୍ କେନ୍ ଶୀତ୍ ମାସେ କିନି ପିଆଲର, ଜଡ଼ା ଖାଡ଼ିର, ସିରଲି ଖାଡ଼ିର ସିଗାରେଟ୍ ବନେଇ ବନେଇ ପିଇଛ କହ ତ? ଆମର୍ ଦିନେ କିନି ଆମେ ମସ୍ତ ପିଉଁ। ଆର୍ ଆମର୍ ଘରେ ଜାନଲେ ଧୁରକୁଟା ମାର୍ ବି ଖାଉଁ।
କାହାକେ ଦେଖାବାର୍ ଲାଗି ନାଇଁ ବନ, ଲେକିନ୍ ନିଜର୍ ଲାଗି ତ ବନ ନା ଭେଇ। ନିଜେ ତ ଫିଟ୍ ରହ, ନିଜେ ତ ସୁନ୍ଦରୀ ସୁନ୍ଦରୀ ଦିଶୁଥ ସବୁ ମୋର୍ ସୁନ୍ଦରୀ ସୁନ୍ଦରୀ ବୁହେନ୍ ମାନେ। ବାକି ଲୋକକେ ଦେଖାବାର୍ କେଁ ଜରୁରୀ ଅଛି? ତ ହେଥିର୍ ଲାଗି କିନି ମୁଇଁ ବି ହେନ୍ତା କରସି। ତ ଢିଲା ଢିଲା ଡ୍ରେସ୍ ପିନ୍ଧସି ବୋଲିକିନି ମୋର୍ ଦେହଟା ବହୁତ ବଡ଼ ଦିଶୁଛେ, ଲେକିନ୍ ମୁଇଁ ବି ଟିକେ ସ୍ଲିମ୍ ହେଇଛେଁ ହେଲା।
ହାୟ ହାୟ, ଇଏ ୱେଟିଂଟା ବାଧି ଯାଏସି।
ଚାହା ବନାମା, ଚାହା। କିଛି ଲୋକର୍ ଲାଗି କିନି ଡାଇଟିଂର ମତଲବ କାଣା ଥିସି, ଦିନ ସାରା କିଛି କାମ୍ ନାଇଁ କରବ, କିଛି ବି ନାଇଁ ହଲବ, ବସ୍ ଖାଲି ଭୁକେ ରହେବ ଆରୁ ଦିନରେ ଏତେ କମ୍ ଖାଇବ ଯେନେକେ ତମର୍ ପୁଟାଟା ଲଟକି ଯିବା। ତମେ ସେନ୍ତା ହେଲେ ଯାଇକରି ଶୁଖି ପାରବ। ତ ମୋର୍ ଲାଗି ହେନ୍ତା ନାଇଁ ସେ। ଭରପୁର ଖାଏବ, ଭରପୁର ଏକ୍ସରସାଇଜ୍ କରବ, ଭରପୁର ରହେବ। ଆରୁ ଦେଖ ଫେର୍ ଶୁଖିଯିବ, ତମର୍ ଅତି ପୁଟା ଲଟକି ଯିବା, ତମର୍ ଦେହତି ମୁସ୍ ଅଛେ ବାଗି ବି ନାଇଁ ଲାଗୁଥିବା। ଦେଖବ ବି ଯେ ତମର୍ ଦେହରେ ଯଦି ମାଂସ ଟିକେ ନାଇଁ ଥିବା ବେଲେ ତମେ ଦିଶବ କେନ୍ତା ହେଁ, ଆର୍ ତମର୍ ଦେହରେ ଯଦି ମାଂସ ଟିକେ ପାହାଲି ଥିବା ବେଲେ କେନ୍ତା ଦିଶବ। କାରଣ ଏକ୍ଜାମ୍ପଲ୍ ମୁଇଁ ଅଛେଁ, ଆରୁ ମୁଇଁ ହିଁ ସେ ବ୍ୟକ୍ତିଟା ଯାହାର୍ ମାନେ ମୁହେଁ ହାଡ଼, ମାନେ ଦିହେଁ ହାଡ଼ ନାଇଁ ଥିଲା, ମୁହେଁ ମୁସ୍ ନାଇଁ ଥିଲା, ତ ହେଇ ବ୍ୟକ୍ତି ବାଗି ମୁଇଁ ବି ଥିଲି। ତ ହେଥିର୍ ଲାଗି ମତେ ଏବେ ଫିଲ୍ ହେସି ଯେ ନେଇକେଁ ଖାଇ ପିଇ କରି ଯାହା ବି ଡାଇଟିଂ କରୁଛ, ଏକ୍ସରସାଇଜ୍ କରୁଛ, ମାନେ ଦେହକେ ଏତେ ଇଟା ରଖ ଯେ କିନି ଯେନ୍ ହିଟ୍ଟା ପ୍ରେଜେଣ୍ଟ ହଉଛେ, ଯେନ୍ ହିଟ୍ଟା ତମର୍ ବଡିରେ ବନୁଛେ, ସେନୁ ଟିକେ ତମେ ଦେହଟା ଶୁଖୁଛେ, ତମର୍ ଯେନ୍ ଫ୍ୟାଟ୍ଟା ଶୁଖୁଛେ। ତାହା ବୋଲିକରି ତମେ ମାଂସ ହାଡ଼ ଠାନୁ ସବ୍ ଶୁଖେଇ ପକାବ, ହେନ୍ତା ତ ନା ହେଇପାରେ ନା ଭାଇ। ତ ଇଟଲି ବନାବାର୍ ଲାଗି ଆଜି ମତେ ମନ୍ ହଉଥିଲା। ତ ଇଟଲି ବନାବାର୍ ଭିତରେ କିନି ମତେ ଫେର୍ ସୋର୍ ଆସ୍ଲା ଯେ ମୁଇଁ ଯେନ୍ ନଡ଼ିଆ କୁରା ରଖିଥିଲି, ଯେନ୍ କାଲିର୍ ଗୁଡ଼୍ରେ ପାଗ୍ ବନାଲାଟା, ହେଟା କେବକେ କାମରେ ଆସ୍ବା। ତାର୍ ପରେ କିନି ମୁଇଁ କାଣା କଲି, ଗିନା ଗୁଟେରେ କିନି ତଲେ ଟିକେ ବାଗି ଯେନ୍ ବିରି ଚାଉଲ୍ ବଟା, ତାପରେ ମଝି ନଡ଼ିଆ କୁରା, ତାପରେ ଫେର୍ ବିରି ଚାଉଲ୍ ବଟା, ଏନ୍ତା କରିକିରି ଖୁରି ଗୁଟେ ମୁଇଁ ସିଝାଲି। ଆର୍ କେତେ ଇଟଲି ଷ୍ଟାଣ୍ଡ ବାହାର କରିଥିବ, ଯେତେବେଲେ ତମର୍ ପାଖେ ଜିନିଷ୍ଟା ନାଇଁ ଥାଏ ନାଇଁ କେଁ, ସେତେବେଲେ ତାର୍ ଏହମିୟତ ତମେ ବୁଝିପାରୁଥିବ। ସେଟା ଗୋଟେ ଥିତା ଆମର୍ ତି ବେଲେ ବନେଇ ହେତା, ମୁଇଁ ସେତି କାଣା ଗୋଟେ ବନାତି। ଆର୍ ଯେତେବେଲେ ସେ ଜିନିଷ୍ଟା ତମର୍ ହେଇଯାଏସି କିନି, ସେତେବେଲେ ତାର୍ ଏହମିୟତ ବହୁତ ହି କମିଯାଏ, ସେମାନେ ଟୋଟାଲି ହିଁ ନାଇଁ ଥାଏ। ତମେ ଫେର୍ ଯୁଗାଡ଼ ବନାବ ଯେ ଇଟାର୍ ବିନା ବି ଆମେ କାଣା କରିପାର୍ମା ବୋଲି। ତ ହେଟାର୍ ବିନା ବି ମୁଇଁ ଦେଖ ସେଟାକେ ମୁଇଁ 700 କି 800 ଟଙ୍କା ଦେଇକରି ଘିନି ଆନିଥିନି। ଏବେ ଫେର୍ ସେଟାକେ ଛାଡ଼ି ଦେଇକରି ଫେର୍ ମୁଇଁ ମାନେ ଖୁରିରେ ଯୁଗାଡ଼ ବସଉଛେଁ। ସେତେବେଲେ ମୁଇଁ ଖୁରିରେ ଦିମାଗ ନାଇଁ ଘୁସୁଥିଲା, ଏବେ ସେ ଖୁରିରେ ଦିମାଗ ଘୁସୁଛେ। ଯାହାର୍ ପାଖେ ନାଇଁ ନା କିନି ବୁହାନ୍, ବିଲକୁଲ ଅଯଥା ପଇସା ଖର୍ଚ୍ଚା ନାଇଁ କରବ, ଏନ୍ତା ମୋର୍ ବାଗି ଯୁଗାଡ଼ ବସାବ। ଖାଲି 20 ଟଙ୍କାର ଷ୍ଟାଣ୍ଡ ଗୁଟେରେ ତମର 800 ଟଙ୍କା ବଚିଯିବା ବିନା ଟେନସନ୍ରେ। କାଏଁ ଯେ ଟେନସନ୍ ନଉଥିବ? ତାପରେ ଚେକ୍ କଲି ଯେ କିନି ଇଟା ଟିକେ ବାଗି ନାଇଁ ସିଝିଥିଲା, ଫେର୍ ଟିକେ ବାଗି ସିଝବାର୍ ଲାଗି ଛାଡ଼ିଦେଲି। ଆରୁ ଇଟାକେ ୱେଟିଂରେ ବାଧି ଯାଏସି। ହେ ଭଗବାନ, ଏତ୍କି ଟାଇମ୍ର ୱେଟିଂ ପରେ କିନି ଖରା ବି କେନ୍ତା ଆସ୍ଲା ନା। ଆର୍ ସୂର୍ଯ୍ୟ ମହାପ୍ରଭୁ ଆମର୍ ରନ୍ଧା ଘରେ ହିଁ ପହେଲା କିରଣ ଡାଲସନ୍, ମତେ ହେନ୍ତା ଲାଗ୍ସି। ତ ଯେନ୍ତା ଖରା ବାହାରିସି କିନି ହେନ୍ତା ହିଁ ଆମର୍ ମୁଡ଼୍ ଉପରେ ବାଜୁଥିସି। ତ ଚାଲ ଫେର୍ ଜଲ୍ଦି ସେ କରି କାଟାକୁଟି କର୍ମା। Cake cutting, happy birthday to me, happy birthday to me. ମୋର୍ ବର୍ଥଡେ ଦିନ ମୁଇଁ କେକ୍ ଗୁଟେ ବି ନାଇଁ ବନାଏ। ଏନ୍ତା କେକ୍ ହେଲେ ବନେଇ କରି ଖାଇବାର୍ କଥା ନେ, ସେଲିବ୍ରେଟ୍ ତ କରବାର୍ ଅଛି। खुशियाँ ढूंढने से मिलती है, छीनने से नहीं मिलती। ତ ସେ ଦିନ ଆମକେ ଆସ୍ବା ଆସ୍ବା ବୋଲିକରି ଆମେ ଖୁସ୍ ହେମା ଖୁସ୍ ହେମା, ହେନ୍ତା ନାଇଁ ସେ। ତମେ ଦୁଃଖ ଭିତରେ ବି ଖୁସ୍ ହେଇପାରବ, ଜାନିଛ କି ନି? କେନ୍ ମରିଯାଇଛେ ଫେର୍ ବି ହସି ଦେଇ ପାରବ। ତ ଯେନ୍ତା ମୁଇଁ ତ ବେଶୀ କିଛି ନାଇଁ ଭାବବ, ଆରୁ ଯେନ୍ତା ଅଛ ହେନ୍ତା ହିଁ ଖୁସ୍ ରହେବ। ତ ତାହା ବୋଲିକରି କେନ୍ ମରି ଯାଇଥିବାର୍ ଥେନ ଦେଇକରି ଯାଇକରି ହସି ନାଇଁ ଦେବ ପିଲେ। ସେଟା ଦୁଃଖର ଟାଇମ୍, ସେଟା ଦୁଃଖ ହିଁ ମନାବ। ଦୁଃଖ ଟାଇମ୍ରେ ଦୁଃଖ ଆର୍ ସୁଖ ଟାଇମ୍ରେ ସୁଖ ପରେ। ଯେନ୍ତା ପାଠ ବେଲେ ପାଠ ଆର୍ ଖେଲା ବେଲେ ଖେଲ ନାଇଁ, ଏନ୍ତା ପାଠ ଗୋଟେ ପଢ଼ିଥିନୁ ହେନ୍ତା। ତ ଇନ କିନି ଆମର୍ ବେଙ୍ଗଟି ଆସିଲେ, କିଏ ଗୋଟେ ଆସିଥିଲା କି ମତେ ଘିଚତ୍ ଘିଚତ୍ ଅଣ୍ଟାକେ ଧରିକରି ମତେ ଦେଖେଇ ନେଲେ। ତାପରେ ତମ ପାଗଲଟା କେଁ ମତେ ଗୁଏଲ୍ ଖୁଆବାର୍ ବାଇ କାମ ମାନେ କରସ ବେନେ। ତାପରେ କିନି ଏଟା ମୁଇଁ ଘରକେ ପଲେଇ ଆସିନି, ଫେର୍ କପଡ଼ା ଲତାକେ ଚହତିଲାଟା ସବୁ ଚହତି ଚହତି କରି ଚହତି ଚହତି କରି ରଖିଦେଲି ଷ୍ଟାଣ୍ଡରେ। ଖାଲି ଇନ ରଖବାର୍ ପତେ ନା ଜାନିଛ, ଆର୍ ଆମେ ଖାଲି ବିଛୁଥିସୁଁ, ଘିଚି ଘିଚି କରି ଫିକୁଥିସୁଁ। କାଁ କରବ, ଆମର୍ ଘରେ ସେ ଝିଲି କୁମ୍ହାରନ୍ ବୋଲିକରି ଗୋଟେ ଟୁକିଲ୍ ନାଇଁ ଅଛି କେ, ସେ ମେହେଜି ହେ ପରେ କବାର୍ ସବୁ କରି ପକାସି, ହେଥିର୍ ଲାଗି। ତାପରେ ଇନ ଆଲୁ ଚନାକେ ଟିକେ ସିଝେଇ ଦେନି, ଭାବୁଛେଁ ଆଲୁ ଚନା ଟିକେ ଝୋଲ୍ କର୍ମି କାଁ ବୋଲିକରି। ତ ଭାବୁଛେଁ ଖାଲି ବୋଲ ତ ମୋର୍ ଭାବବାର୍ ଟିକେ ନହେସି କେଁ, ମୁଇଁ ବସ୍ ଭାବସିଁ ହେତ୍କି, ଆରୁ ତାର୍ପରେ କିଛି ବି ନାଇଁ କରିପାରେ।
ତ ବସ୍ ଇନ ଆଲୁ ଆର୍ ଚନାକେ ଦେଇଦେଲି, ନୁନ୍ ଟିକେ ଦେଇଦେଲି, ଖଲ ଖଲ କରିଦେନି, ତାପରେ ବସେଇଦେନି ପ୍ରେସର୍ କୁକର୍ ଥି। ସିଟି ଦୁଇଟା ମାରବାର୍ ଭିତରେ କିନି ମୁଇଁ କାଣା କନି, ସବୁ ଖୁରିଗିନାକେ କିନି ଷ୍ଟାଣ୍ଡରେ ରଖିଦେଲି। ମତେ କିନି ଆଜ୍ ଲାଗୁଛେ ମୋର୍ ଘରକେ କେନ୍ କନୁଆ ଆସ୍ବା ଭେଲ୍, ମୁଇଁ ଏନ୍ତା ଭିତରେ କାମ୍ କରୁଛେଁ, ଘର ଦ୍ୱାରକେ ସକଲୁଛେଁ ଯେ। ହେନ୍ତା ନାଇଁ ସେ ପିଲେ, ହେନ୍ତା ନାଇଁ ସେ, ମୁଇଁ ସବୁବେଲେ କାମ୍ କରସି ହେଲା, ମୁଇଁ ସବୁବେଲେ କାମ୍ କରସି। ଏତ୍କି କାମ୍ କରସି ଯେ କିନି ଦୁନିଆ ଥି କେନ୍ ବି ହେତ୍କି କାମ୍ ନାଇଁ କରୁଥିବା ମତେ ଛାଡ଼ି କରି। ତ କାମ୍ ତ ମୁଇଁ କରସି, ତ କେବେ କେବେ ଅଲସେ ବି ଦେସି। ଆର୍ ଦେଖ, ସବୁଦିନ ସବୁଦିନ ଗୁଟେ କାମ୍କେ କରି କରି କାହାକେ ଅଥା ନାଇଁ ଲାଗେ। ଥୋଡ଼ି ସେଠି ଆମ୍କେ କାଣା ଭରପାଇ ମିଲୁଛେ? ଯଦି ଆମେ କିନି ଅଲଗା ଘରକେ ସବୁ କାମ୍ କରି ଯାଏତୁ ନାଇଁ କି ଆମ୍କେ 2-4 ହଜାର ତ ମିଲି ହି ଯାତା। ଲେକିନ୍ ଇନ ଆମର୍ ଶାଶୁ ଘରେ ଔକାତ ଆମର୍ କାଣା ଅଛେ? 5 ପଇସାର ଭ୍ୟାଲ୍ୟୁ ନାଇଁ ନା। ଲେକିନ୍ ଆମର୍ ବିନା ଘରେ କିଛି ଜିନିଷଟା ନାଇଁ ଚଲେ। ଆମେ ହଉଛୁ ସେ ଠୁଟା ଠୁଟି ବାଢ଼ୁନ୍, ଯାହାର ବିନା କିନି ଦୁନିଆ ହିଁ ନାଇଁ ଚଲେ ବାଗି ଲାଗ୍ସି। ତାପରେ କିନି ଇନ ମୁଗ୍ ଦୁରା କେନଟା ଦୁରା ବାଗି ଥିଲା, ଆର୍ ଗୁଟେ ମୋର୍ ଶାଶୁ ଘର୍, ମାନେ ମୋର୍ ଶାଶ୍ ଘର୍ ଗୁଟେ ଦେଇଥିଲେ। ତ ହେନ ମୁଇଁ ହେଟାକେ ନେଇକରି କିନି ଶୁଖେଇଦେଲି ବଲ ତ ଶୁଖିଥାଉ ଭଲସେ, ଖରା ଉଘରଉଛେ ବେଲକେ। ଆର୍ ଏବେ ତ ଖରା ଦିନ ଆସ୍ଲା, ଖରା ତ ଉଘରାବା ଏଖା। ତାପରେ ଚାଲ ଖାଏମା।
ବଂଶିକା ଏବେକା ଗଲେ ସ୍କୁଲ, ଆରୁ ମୁଇଁ ଏବେ ବସିକରି ଆରାମସେ ଖାଏମି ପିଠା, ନଡ଼ିଆ ପୁର ବାଲା ପିଠା। ତ ବହୁତ ହି ଭଲ ବନିଛେ ଆକ୍ଚୁଆଲି। ଦେଖ କେତେ ସଫ୍ଟ ପୁରା, ମାନେ ସେ କେକ୍ ବାଗିରି। ଆକ୍ଚୁଆଲି ଘରେ ସବୁ କାମ ସରିଲା ପରେ ହିଁ ବସିକି ଖାଇଲେ ମୋତେ ଭଲ ଲାଗ୍ସି। ହରବର ତରବର କରି ଝପେଇ ଦିଅ ଆର୍ ଫେର୍ ଧର ଧର କବାର୍ କରିଦିଅ, ମୁଇଁ ନାଇଁ ପାରେ। ବସ୍ସି, ଖାଇସି ଟିକେ ବାଗି, ଖାଇସାରିଲା ପରେ ଫେର୍ ବସ୍ସି, ରାନ୍ଧସି। ଭାତ ବସେଇ ଦେଇଛେଁ। ଭାତ ହେଇ ସାରିଲା ପରେ ଭାଜି ଶାଗ ଟିକେ ବାଛିମି, ଖଡି ଦେମି, ତରକାରୀ ଟିକେ ରାନ୍ଧିଦେମି, ସରିଲା। ତ ମୁଇଁ ତ ଖାଉଛେଁ, ଆପଣମାନେ କାଁ ଦେଖୁଛନ୍? ଟିକେ ପରେ ରହ, କଥା ହଉଛେଁ, ନି ପଲା ହ।
ଇଟା ମାନକେ ବଟେଇ ଦେଇ ସାରଲା ପରେ, କାମ୍ କବାର୍ ସରଲା ପରେ ହିଁ ମୁଇଁ ଖାଏସି। ଲେକିନ୍ ମୁଇଁ ଆଘ କିନି ଉଠଲେ ଖାଉଥିଲି ଭାଇ, ଏବେ ଯେ ଖାଏଲେ ଉଠି ନାଇଁ ପାରୁଛେଁ, ହେନ୍ତା ବି ଦିନ୍ ଆଏସି। ତାପରେ ଯେତେବେଲେ ଶାଗ୍ ଆନିଛନ୍, ଭାଜି ଶାଗ୍, ମୁଇଁ ତ ରାନ୍ଧମି ବୋଲଛେଁ। 60 ଟଙ୍କା କେଜି ଭାଜି ଶାଗ୍ର ଜାନିଛ କିନି, ଯେନ୍ତା ମୁଇଁ ହିଟେଇ ଦେଇଛେଁ, ପୁରା ମାନେ ଭିତରେ କୁହି ଯାଇଛେ ଜାନିଛ। ଫ୍ରିଜରେ ରଖିକରି ବି କୁହି ଯାଇଛେ। କାଏଁ ଯେ ଏନ୍ତା ହେଲା ଜାନିଛ କିନି? ଖରା କରୁଛେ ତ ଜରି ଭିତରେ ଭରି କରି ଗଣ୍ଠେଇ ଦେଇଥିଲେ ଅଲରେଡ଼ି, ତାପରେ ଆନିକରି ହେ ସାଙ୍ଗେ ଫ୍ରିଜରେ ଭରିଦେଲେ, ତ ହେଥିର୍ ଲାଗି ଏନ୍ତା ହେଇଗଲା। ତାପରେ ବାଛି ବି ଦେଖିଲି, ମନ୍ ମାନସି କାଁ କହ, ମନ୍ ମାନସି। ଗରିବ୍ ଲୋକର୍ ମନ୍ କେତେବେଲେ ନାଇଁ ମାନେ ପିଲେ, କେତେବେଲେ ନାଇଁ ମାନେ। ତମେ ଯଦି କିନି ସଢ଼ି ଯାଇଥିବା, ଫେର୍ ବି ସଢ଼ି ଗଲୁ କେନ୍ତା କରି, ଆର୍ ଦିନେ ଦୁଇ ଦିନେ ରହିପାରଲୁ ଏନ୍ତା ବୋଲିକରି ମନ୍ ଭିତରୁ ଆବାଜ୍ ଗୁଟେ ଆଏସି। ହେଥିର୍ ଲାଗି ପରେ ମୁଇଁ ଫେର୍ ବି ବାଛି ଦେଖିନି। ତାପରେ ମୁଡ଼େ ହାତ୍ ଦେଇକରି ବସ୍ନି, ଇଟା ଏତ୍କି ଟଙ୍କା, 30 ଟଙ୍କା ନାଇଁ ହେଲେ ବି ସରି ଯାଇଥିବା, ବେକାର୍ ହେଇଗଲା ମୋର୍ 30 ଟଙ୍କା। ପୁରା କାନ୍ଦି ପକାନି ଘଣ୍ଟେ ବାଗି।
ହେ ଜିଲେବି ମୁଇଁ ବି ଆଜ୍ କାଁଟା ଗୋଟେ ବନେଇଥିନି କେସି ବା ସାଇଲେନ୍ସର୍ ବାଟେ ସେଟା ବି ଆସିଛେ ରେ। ମୁଇଁ ନଇଟା ଆସିଲେ ବଜାରନୁ।
ଅକା ବକା ଦେଖିକରି କିନି ପକେଟ୍ର ପଇସାକେ ଯେନ୍ତା ଦେଖ୍ଲି, ଆର୍ ମୁଇଁ ଆର୍ ଦେଖିକରି ତୁମ୍ ପଡ଼ଲି ବୋଲଛେ, 50 100 ଗୁଟେ କଲେ କଲେ ଚୁରେଇ ପକାଲି ଆର୍ ନୁକେଇ କରି ରଖିଦେଲି। ଆର୍ ଇଟା ମୁଇଁ ଭାବ୍ଲି ଯେ କିନି ମତେ କିଏ ନାଇଁ ଦେଖବାର୍, ବାକି ଫିର୍ ବି ଭିଡ଼ିଓରେ ଦେଖିଛନ୍।
କିନି ମୁଇଁ ଭାଜି ଶାଗ୍ ବାଛିଲି, ଯେନ୍ଟାକି ମାନେ ଟୋଟାଲି ହିଁ କୁହି ଯାଇଥିଲା। ତ ଇଟା ଫିର୍ ଡାଲ୍ ଶାଗ୍ ଟିକେ ଆନବ ଏନି, ତ ଆନିକରି ଆଇସଛନ୍, ଇଛନ୍ ବାଛମି, ମୂଲା ଡାଲ୍କେ ରାନ୍ଧମି। ଆର୍ ପଖାଲ କରିଥିଲେ ହେଇଥିବା, ସୁଖା ସୁଖା ଭାତ କରିଛେ, ଫେର୍ ସୁଖା ସୁଖା ରଟକିମୁ।
ମୁଇଁ ତ ନାଇଁ କେଁ ଏନ୍ତା କରି ହିଁ ଲୁଟି ଲୁଟି କରି ଦିନ ଗୁଟେ କରୋଡ଼ପତି ହେଇଯିମି। ଲଖପତି ହେଇ ସାରିଛେଁ ବୋଲେ ତ ବସ୍ କରୋଡ଼ପତି ହେବାର୍ ବାକି ହିଁ ଅଛେ। ତ ଇନ ଚନା ଆନିଥିଲେ, ନାକ୍ ଚନା, ଆରୁ 1.5 କେଜି ସାୟଦ୍ ଆନିଥିଲେ, 1.5 କେଜିକେ 100 ଟଙ୍କା ଏନ୍ତା ଲାଗ୍ସି। ତ ଭାତ୍ ଖାଲି ରାନ୍ଧି ଦେଇଛେଁ। ମୋର୍ ବାକି ବୁଦ୍ଧିମତୀ କନିଆ କିନି ସବକେ ହିଁ ମିଲୁ। ମାନେ ଦାଏଲ୍ ଝୋଲ୍ କିଛିଟା ନାଇଁ ନା ଜାନିଛ କିନି। ମୁଇଁ ଚନା ଆଲୁ ଝୋଲ୍ କର୍ମି ବଲିକରି ଭାତ୍ ତ ଗାଲି ଦେନି, ଫେର୍ ଚନା ଆଲୁ ଖାଇବାକେ ମତେ ମନ୍ ହିଁ ନାଇଁ ହେଲା। ଚନା ଆଲୁ ଗୁଟେ ଶାଗ୍ କେଁ ବାଗି ଲାଗ୍ସି। ଲେକିନ୍ ଗୁଟେ ଦିନ୍ ଥିଲା ପିଲେ, ଗୁଟେ ଦିନ୍ ଥିଲା, ଯେତେବେଲେ ନି କେଁ ସେ ଘୁଡ଼ାକେ ଦାନା ନାଇଁ ମିଲୁଥାଏ ନି କେଁ, ହେତେବେଲେ ଲୋକ୍ ଖାଏସନ୍ ଏଖା ଯେ ଆମେ ଆଲୁ ଚନା ଝୋଲ୍ ଡେଲି ଡେଲି କରିକିରି ଖାଉଥିନୁ, ସେଟା ବି ପୁଟେ ଝୋଲ୍ ଦେଇକରି ଖାଉଥିନୁ। ଲେକିନ୍ ଆଏଜକା ଡେଟ୍ରେ ଆଲୁ ଚନା ଝୋଲ୍ ସଙ୍କେ ଯିବା ବୋଲଛ? ବିଲକୁଲ୍ ନାଇଁ ଯାଏ। ଆର୍ ଭଲ୍ ଶାଗ୍ ହେତା, ଆର୍ ଭଲ୍ ଶାଗ୍ ହେତା, ଆର୍ ଭଲ୍ ଶାଗ୍ ହେତା, ଭଲ୍ ଶାଗ୍ ଭଲ୍ ଶାଗ୍ ବୋଲିକରି ଦିନ ଗୁଲଗୁଲା ହେଇକି ଦରିଦ୍ର ହେଇଯିମା ବାଗି ଲାଗୁଛେ। ତ ସେନ ଫେର୍ ଶାଗ୍କେ ବାଛି ବୁଛା ପକାଲି, ଆର୍ ଗୁଟେ 50 ଟଙ୍କା ଗୁଟେ କଲେ କଲେ ଚୁରେଇ ପକାନି ଆଗ୍ ପଛ୍ ଦେଖିକରି। ତ 50 50 100 ହେଇଗଲା। ଏକ୍ଚୁଆଲି କାଣା ହେସି କି ମାନେ ଦେଖ, ଆମ୍କେ ପଇସା ତ ଦିଅନ୍ ନାଇଁ, ତ ହେଥିର୍ ଲାଗି କିନି ମୁଇଁ ସବୁଦିନ 50 100 କାଢ଼ି ପକାସି, ସକାଳ ପାଇଲେ ଖର୍ଚ୍ଚା ହେବା ବୋଲିକରି। ସବୁଦିନ ସକାଲେ ଖର୍ଚ୍ଚା ହେସି ନା ପିଲେ, ହେସି କି ନି କହ? ସବକର୍ ଘରେ ହେସି। ତାପରେ ଇନ ଶାଗ୍କେ ମୁଇଁ ଯାଏସିଁ କାଟିଦେମି, ଆର୍ ଜିଲେବି ଦୁଇ ଚାରିଟା ଖାଇଦେଲି। ତାପରେ ଇନ ଶାଗ୍କେ ଧୁଇଦେଲି ଝପକନା ଝପ୍ କରି ଧୁଇ ଦେଇକରି ଯାଏସିଁ ଖଡି ଦେମି। ତାପରେ ସୁଖା ସୁଖା ଭାତ ଆର୍ ସୁଖା ସୁଖା ବି ଆମର ଅଟକି ରୁଟକା କରି ଖାଇଦେମା କହ। ମିଲଲେ ସିନା ଉତ୍ପାତ, ନାଇଁ ମିଲଲେ ଆର୍ କାଏଁ ଉଦୁର୍ନାସ। ତାପରେ ଇନ ମିର୍ଚା ଯେନ୍ତା ଦେନିକିନି ଲାଗ୍ଲା ମତେ ଖୁବ୍ ଟେ ତେଲ୍ ଅଛି, ଆର୍ ଯେଡ଼େଟା ଚାମୁଚ ଗୁଟେ ଆନିକରି କାଢୁଛେଁ ଯେ ହେଡ଼କିଟା ଚାମୁଚ ତ ମୋର୍ ବୁଆ ଘର୍ ବି ନାଇଁ ଥିବା ରେ ପିଲେ। ତ ଇନ ତାପରେ କିନି ମୁଇଁ ଜଲ୍ଦି ଜଲ୍ଦି କରି କାଢ଼ି କୁଢ଼ା ଦଉଛେଁ, ଆରୁ କାଢ଼ି ଦେଇ ସାରିଲା ପରେ ସିଆଡ଼େ ମିର୍ଚା ବି ଲାଲ୍ ହେଲା ନା, ସେନ ପାତଲଘଣ୍ଟା ଦେଇଦେନି, ଆରୁ ଇନ ପରଝି ଦେନି। ମତେ କିନି ଯେନ୍ ଛିଟା ମାରସି କିନି ହେଥିର୍ ଲାଗି ମତେ ଡର୍ ଲାଗ୍ସି। ପାତଲଘଣ୍ଟା ଦେଇ ସାରିଲା ପରେ କିନି ଇନ ନୁନ୍ ଟିକେ ଦେନି, ଆରୁ ଯେନ୍ ମୂଲା ଡାଲ୍ ନାଇଁ କାଟିଥିନି, ସେ ମୂଲା ଡାଲ୍କେ ମୁଇଁ ଏବେକା ଇନ ଖଡି ଖୁଟା ଦେମି, ଆର୍ ହେନ୍ତା ସୁକା ସୁକା ଖାଇଦେମା ନା। ହୋ, खाना पीना और जीना ये ही तो जिंदगी है भाई साहब। ମୂଲା ଡାଲ୍ ଆପଣମାନଙ୍କ ସାଇଡ଼୍ ମିଲୁଛି ନା କେନ୍ତା ଯେ? ଇଟା ତ ଫାର୍ଷ୍ଟ ଟାଇମ୍ ଆମ ଘରେ ମୂଲା ଡାଲ୍ ଆନିଛୁଁ। ଅଷାଢ଼ ମାସ ଗଲା ପରେ ବଲ ତ ଇଟା ହିଁ ଫାର୍ଷ୍ଟ ମୂଲା ଡାଲ୍ ଖାଇଛୁଁ। ତ ହେନ୍ତା ତ ଆମ ଘରେ ସବୁଦିନ ସବୁଦିନ ହିଁ ଖାଉଥିସୁଁ ବଲ ତ, ହେନ୍ତା କେନ ନୂଆ କଥା ନି କେଁ। ବଜାରରୁ ତ ଶାଗ୍ ତୁନ୍ ଆନୁଥିସନ୍ ଏଖା। ଏ ଶାଗ୍ ତୁନ୍ ବଛା ବୁଛି କଥା ତ ଅଲଗ୍ କର। ତାପରେ କିନି ଆମେ ବାହାରିଥିନୁ ଏଇଟା ଯିବାର୍ ଲାଗି ସିନାପାଲି, ଆରୁ ବହୁତ ବଡ଼ ଟେନସନ୍ଟେ ହେଇଯାଇଥିଲା। ତ ଏକ୍ଚୁଆଲି ଇଥିର୍ଲାଗି କନ୍ୟା ମନକେ କମାବାର୍ କଥା, ଯେତେବେଲେ ତମର୍ ମୁନୁଷ୍ ମାନଙ୍କର୍ ପାଖେ ପଇସା ନାଇଁ ଥିବା, ତ କିଛି ନା କିଛି ତମର୍ ପାଖେ ଥିବା ବୋଲିକରି। ତ ଆମେ ଯାଇଥିନୁ ସିନାପାଲି। ଆଉ ଜାନିଛନ୍ ମୁଇଁ ପ୍ରାଇଭେଟ୍ ଲୋନ୍ ଉଠେଇଛେଁ। ତ ଗଲା ଥର ଯେତେବେଲେ କିନି ଗଲା ଅଗଷ୍ଟ ମାସ ଟାଇମ୍ରେ ମୁଇଁ ଆମର୍ ଗାଁ ଯେତେବେଲେ ଯାଇଥିନି, ଦେବ୍ ସାଙ୍ଗେ କଲ୍ କଲ୍ ହେଲି, ଆର୍ ପଲାଲି ବେଲକେ ମାସେ 1.5 ମାସ ପାଖାପାଖି 2 ମାସ ଏନ୍ତା ନାଇଁ ଆସ୍ଲି। ତ ସେତେବେଲେ କିନି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ବି ନାଇଁ ଚଲୁଥିଲା, ତ କେନ୍ତା କରତି ଫେର୍? ତାପରେ ପଇସା ପତର୍ ମୁଇଁ ଗ୍ରୁପ୍ର କିଛି ନାଇଁ ଭରଲି, ମୁଇଁ ନାଇଁ ଭରଲି ବେଲକେ ଦେବ୍ ବି କିଛି ନାଇଁ ଭରଲେ, ଆର୍ ମୋର୍ ବିନା ଇ ଲୋକର୍ କିଛି ବି ହେଇ ନାଇଁ ପାରେ, ମୁଇଁ ଇଟା ଗ୍ୟାରେଣ୍ଟି ସେ ସାଥ୍ ଲେଖିଦେମି। ତ ତାପରେ କିନି ସେନ ନେଇ ଭରଲୁ ବେଲକେ କିନି ବହୁତ ସାରା ପଇସା ପୁରା ଏନ୍ତା ମାନେ ନାଇଁ କହି କରି ଏନ୍ତା ପୁରା ବଢ଼େଇ ଦେଇଥିଲେ, ମାନେ ବହୁତ ସାରା ପଇସା ବଢ଼େଇ ଦେଇଥିଲେ। ତ ମୁଇଁ ଭାବଲି ଚାଲ ଯାଇକରି ଆମେ ପଇସା ମୋର୍ ପାଖେ ଅଛି ବେଲକେ ମୁଇଁ କ୍ଲୋଜ୍ ହିଁ କରିଦେମି, ଡେଲି ଡେଲିର ଝଞ୍ଝଟ ଆର୍ ମୁଇଁ ନାଇଁ ପାରେ ବେନି। ତାପରେ ଗନୁ ଗନୁ ସେନ, ତାପରେ ସବୁ ଜିନିଷଟା କେନ୍ଟା ଏଣ୍ଟ୍ରି କରାହେଇଛେ ନାଇଁ କରାହେଇଛେ, ବହୁତ ସାରା ଏନ୍ତା କଲ୍ କଲ୍ ଥିଲା। ତାପରେ ସେନ ସଲ୍ଭ ହେଲା। ସଲ୍ଭ ହେଲା ପରେ କିନି ମୋର୍ ମୁଡ଼ର ଟେନସନ୍ ବି ଘାଏ ଗଲା। ଟେନସନ୍ ଯେତେବେଲେ ଯାଇଛେ କିନି ମୁଇଁ ଭାବଲି ଯେନ୍ ମୋର୍ ଫେଭରେଟ୍ ଗୁପଚୁପ୍ ବାଲା, ସେନୁ ଗୁପଚୁପ୍ ଟିକେ ଖାଇ ପକାସି। ଦେବ୍ ଯେନ୍ତା ଗୁପଚୁପ୍ ନାଇଁ ଖାଅନ୍, ଚାଟ୍ ଖାଇ ଦେଇଛନ୍ କିନି, ତାକର୍ ଥୁତନା ଗଲା ଜଲି, ଆର୍ ସାଙ୍ଗେ ମୋର୍ ବି ଥୁତନା ଗଲା ଜଲି। ତ ଫୁକି ଫୁକି କରି 2 ଚାମଚ ଖାଇଲି। ତାପରେ ଗୁପଚୁପ୍ ଟିକେ ଖାଇମି, ଗୁପଚୁପ୍ ନାଇଁ ଖାଇଲେ ମୋର୍ ମନ୍ ବୁଝବା ବୋଲଛ? ଘରେ ତ ଆଲୁ ଚନା ସିଝେଇ କରି ରଖିଛେ, ବନେଇ କରି ଖାଇଲେ ବି ହେସି, ଲେକିନ୍ ବନେଇ କରି ଖାଇବାରୁ କେବେ କେବେ ବାହାରଟା ବି ଖାଇବାଟା ବେଟର୍ ଆଏ। ଆର୍ ଗୁପଚୁପ୍ ଖାଇଲେ କିନି ତମର୍ ପାଚନ କ୍ରିୟା ଯେନ୍ ନେକା ସେଟା ଭଲ୍ ହେସି। ଇଟା କିନି ତମର୍ ଖାଇଲା ପିଇଲାଟା ଜିର୍ସି। ତ କେବେ କେବେ ଗୁପଚୁପ୍ ବି ଖାଇବାର୍ କଥା। ଦେହ ପାଇଁ ନାଇଁ ନସେ ପିଲେ, କେବେ କମ୍ ହିଁ ଖାଇବ, ବେଶୀ ଖାଇଲେ ସିନା ଦେହ ପାଇଁ ଏ ହେବା କହ। ତାପରେ ଦେବକେ ବି ଗୁଟେ ଦୁଇଟା ଏନ୍ତା ମୁଇଁ ଖୁଏଇ ଦେଇଥିଲି, ଜବରଦସ୍ତି ଖୁଏଇ ଦେଇଥିଲି ବୋ, ଆରୁ ଏମାନେ କାଣା ଖାଉ ଏକା କହ। ତାପରେ ମୁଇଁ ଥେଇ ଦିଅ ଭିଡ଼ିଓ କେତେ କରସ ବୋଲଛେଁ। ତାପରେ କିନି ଆମେ ଆସିନୁ ଇନ ଧନିଆ ପତର ପଚରାନୁ, ଧନିଆ ପତର ନାଇଁ ଥିଲା, କାଏଁଥିର୍ ଲାଗି ଆମକେ ବନାବାର ଥିଲା ଚିକେନ୍ ପକୋଡ଼ା। ତ ଘରକେ ପଲେଇ ଆସିନୁ ଗଦବଦ ଗଦବଦ। ତ ଘରକେ ଆସିଲା ପରେ କିଛି ବି ଆମେ ଛୁଆମାନଙ୍କର ଲାଗି ନାଇଁ ଆନି ଦେଇଥିନୁ। ତ ଦେବ୍ କହିଲେ ଘରକେ ଗଲା ବେଲେ ଚିକେନ୍ ପକୋଡ଼ା ନାଇଁ ଦେମା ବୋଲିକରି। ତ ମୁଇଁ କହିଲି ଘରକେ ଗଲା ପରେ ବନେଇ ହିଁ ଦେମି ମୁଇଁ, କାଏଁ ଯେ ନାଇଁ କରିଯିମା, ପଇସା ଅଯଥା ଖର୍ଚ୍ଚା।
ଯାଇଥିବ ଆସ୍ବ କେ କିନି ଏନ୍ତା ହାଲତ ହେସି। ଦେଖ, ମୁଣ୍ଡର ବାଲ୍ ବାନ୍ଧି ପକେଇଛେ, କୁରି ନା ହେବାର୍। ଆଜି ସକାଲୁ ହିଁ କୁରି ନା ହେବାର୍ ମୁଇଁ ସତ୍ କହିଲା ବା। ତ ହରବରେ ବାହାରି କରି ପଲାଲୁ। ତାପରେ ସେନ କାମ ସରିଲା ପରେ କାଣା ହେଇଛେ ମୁଇଁ ଆରୁ କାଣା କହେମି ତାଲେ। ତ ଏବେ ଖୁରିନା ଟିକେ ଯାଏସି ମାଞ୍ଜିମି, ତାପରେ ରନ୍ଧା ବଢ଼ା କର୍ମି। ଆରୁ ଟାଇମ୍ ଏବେ ହେଲା ନା 6, ଆମେ 5:30 ବଜେ ଆସ୍ନୁ। ତ ଟିକେ ବସ୍ନି, ଯାହିରୁ ଆସିଲେ ଟିକେ ବସବାର୍ ପଡ଼୍ସି ବେଲେ ଖୁରିନା ପତ୍ର ବାହାରକେ ବାହାର କରିଦେନି, ଆର୍ ଟିକେ ବନ୍ଧା ବନ୍ଧି କରିଦେନି। ଆରୁ ତାପରେ ହେଟା ଯାଏସି ଖୁରିନା ମାଞ୍ଜି ବସ୍ସି ବେଲେ କାଣା ମୁଇଁ ଛାଟ୍ କରି ଶୁଇ ପଡ଼୍ସି ବୋଲଛ, ହେନ୍ତା ନେସି ଟିକେ ଆରାମସେ ସୁସ୍ଥେ କରି ଟିକେ କାମ୍ ସାର୍ସି। ତ ଖୁରିନା ମାଞ୍ଜିକିରି ଆସି ତାପରେ କାଣା ଟିକେ ରାନ୍ଧମା, ଭାତ ସକାଲର ଅଛି। ଇଟା ଶିଖିଛେ ମୁଇଁ କୋରିଆନ୍ ଫିଲ୍ମ ଦେଖି ଦେଖି, ସି ଡ୍ରାମା ଦେଖି ଦେଖି କରି। କିଏ କିଏ ଦେଖସ କାଁ କହେବ ମତେ। ସେନ ଯେନ୍ କେୟାରିଂ, ଯେନ୍ ଲଭିଂ, ଇ ଜିନିଷଟା ଭଲ୍ ଲାଗ୍ସି ବୋଲି ମୁଇଁ ସେଟା ଦେଖି ଦେଖି ଶିଖିଛେଁ। ବେଶୀ କିଛି ଆରୁ ନା କହନା, ଫେର୍ ଲୋକ୍ ହବା ହବା ଆଇ ବୋଲିଥିବେ ଫେର୍।
ତାରପରେ କିନି ଗୁଟେ ସାଇଡ଼୍ରେ ମୁଇଁ ଚିକେନ୍ ଟିକେ ବସେଇଦେଲି। ତାପରେ ଚିକେନ୍ ପକୋଡ଼ା ଟିକେ ବି ଇନ ମୁଇଁ ଛାନି ଦେଇଥିଲି ନା, ଯେନ୍ତା ନର୍ମାଲି ସବୁଦିନ ଛାନସି। ଆର୍ ଇଟା କିନି ଆମେ ଅଧା କେଜି ଆଣିଥିନୁ ଏନ୍ତା ଚିକେନ୍, ତ ଅଧା ଭାଗକେ ମୁଇଁ ରାନ୍ଧିଦେଲି, ଅଧା ଭାଗକେ ମୁଇଁ ଛାନିଦେଲି। ଯଦି ହିସାବ କରବ ବେଲେ କିନି ଇନ 20 20 20 20 ବେଲେ ଚାରି ଜାଗାରେ 80 ଟଙ୍କାର ଚିକେନ୍ ପକୋଡ଼ା ମୁଇଁ ବନେଇଛେଁ। ତାର୍ ପ୍ଲସ୍ କିନି ଆମେ ଫେର୍ ରାନ୍ଧିଛୁଁ। ତ କାଏଁ ଯେ ଘିନି ଘରେ ନାଇଁ ବନେଇ ପକାବ, କାଏଁ ଯେ ଘିନି ଆନବ କହ, ହେଁ କିନି? ତାପରେ ଇନ ପୁରା ରାଗ ଚଟନି, ଧନିଆ ପତର ବିନା ବି କିନି ବହୁତ ଟେଷ୍ଟି ଲାଗୁଥିଲା। ଲେମ୍ବୁ ଟିକେ ଦେଇ ଦେଇଥିନି, ଆର୍ ଇନ କିନି ବହୁତ ହି ଟେଷ୍ଟି ଲାଗୁଥିଲା। ପିଆଜ ଟିକେ ବି ଦେଇଛେଁ। ତ ଚାଲ ଫିର୍ ଖାଏମା। ତ ଇନ ଆମେ ବସିକରି ଖାଉଥିଲୁ, ଆରୁ କେନ୍ତା ଲାଗୁଛି ବୋଇଲେ ସେ ଟେଷ୍ଟି ବୋଲସି। ଇଆଡ଼େ ଅଂଶିକା ଆୟୁ କିନି ସସ୍ ସାଙ୍ଗେ ଖାଉଛି, ଆର୍ ଆମେ କିନି ଇନ ଚଟନି ସାଙ୍ଗେ ଖାଉଛୁ। ଇସ୍, କି ଏକ ନମ୍ବର ରେ ବା ଟେଷ୍ଟ! ଚାଲ ଫିର୍ ବାଏ ବାଏ।